ନାଁ ଟ୍ୟାକ୍ସି ଷ୍ଟାଣ୍ଡ, ହେଲେ ଗୋଟିଏ ବି ଟ୍ୟାକ୍ସି ନାହିଁ ସେଠାରେ, କେବଳ କାର ରହୁଛି। ଆମେ କହୁଛୁ ବାଲେଶ୍ୱର ସହରର ଟ୍ୟାକ୍ସି ଷ୍ଟାଣ୍ଡ କଥା। ପ୍ରାଇଭେଟ କାର କମର୍ସିଆଲ ଭାବେ ବ୍ୟବହାର କରାଯାଉଛି, ଏ ବିଷୟରେ ଧାରଣା ନାହିଁ ଅନେକ ଯାତ୍ରୀଙ୍କର। ଭଡ଼ାରେ ନେଇଯାଉଛନ୍ତି, ଆଉ ଦୁର୍ଘଟଣା ବେଳେ ମୃତାହତଙ୍କୁ ମିଳୁନି ବୀମା ଟଙ୍କା। ଏସବୁ ଜାଣି ମଧ୍ୟ ନିରବ ପରିବହନ ବିଭାଗ ଏବଂ ପୋଲିସ ପ୍ରଶାସନ।
ବାଲେଶ୍ୱର ସହରର ଷ୍ଟେସନ ଛକରେ ଥିବା ଟ୍ୟାକ୍ସି ଷ୍ଟାଣ୍ଡ ଆଉ ରେଳ ଷ୍ଟେସନରେ ଥିବା ଟ୍ୟାକ୍ସି ଷ୍ଟାଣ୍ଡ ଉପରେ ଟିକେ ନଜର ପକାନ୍ତୁ ତ। ଏଇ ଦୁଇଟି ଷ୍ଟାଣ୍ଡରେ ଗୋଟିଏ ବି ଟ୍ୟାକ୍ସି ନାହିଁ। ଘରୋଇ କାର ସବୁ ଥୁଆ ହୋଇଛି ଏଠାରେ। ଅର୍ଥାତ୍ ଧଳା ନମ୍ବର ପ୍ଲେଟ୍ ଉପରେ କଳା ରଙ୍ଗର ଲେଖା ହୋଇଛି ନମ୍ବର। ଟ୍ୟାକ୍ସି ହୋଇଥିଲେ ହଳଦିଆ ପ୍ଲେଟ୍ ଉପରେ କଳା ରଙ୍ଗରେ ଲେଖା ହୋଇଥାନ୍ତା ନମ୍ବର। କାର ଆଉ ଟ୍ୟାକ୍ସି ପାଇଁ ପରିବହନ ବିଭାଗର ଟ୍ୟାକ୍ସରେ ଯେମିତି କିଛି ଫରକ ନାହିଁ। ତେବେ ଟ୍ୟାକ୍ସି ହେଲେ ଇନ୍ସୁରାନ୍ସ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ପ୍ରତି 2 ବର୍ଷର ଥରେ ଫିଟନେସ୍ ପାଇଁ ପରିବହନ ଅଫିସକୁ ଧାଇଁବାକୁ ପଡ଼ିବ। ଏତେ ଟଙ୍କା କାହିଁକି ଖର୍ଚ୍ଚ କରିବେ? ପ୍ରାଇଭେଟ ରେଜିଷ୍ଟ୍ରେସନ କରି କମର୍ସିଆଲ ବ୍ୟବହାର କଲେ କାମ ଶେଷ।
ଗଭର୍ଣ୍ଣମେଣ୍ଟ ତରଫରୁ, ପରିବହନ ବିଭାଗ ତରଫରୁ ଗୋଟେ କିଛି ରେଜୁଲେସନ କିମ୍ବା କୌଣସି ନିୟମ ଆସିବା ଦରକାର, ଯେଉଁଟାକି ଘରୋଇ ଗାଡ଼ି କମର୍ସିଆଲ ୟୁଜ୍ ହେଇନପାରୁ, ଯାହାଦ୍ୱାରା କି କମର୍ସିଆଲ ମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ତାଙ୍କର ଲୋନ୍ ଅଛି, EMI ଅଛି, ବଡ଼ ସୁଝିବା ପାଇଁ ବହୁତ ପ୍ରୋବ୍ଲେମ, ଅସୁବିଧା ହେଉଛି। ଏଟାକୁ ରାଜ୍ୟ ସରକାର ଅନୁରୋଧ, ଆ ଉପରେ କିଛି ଗୋଟେ ନିୟମ ବିଧେୟକ କିଛି ଆଣନ୍ତୁ, ଯେଉଁଟାକି କମର୍ସିଆଲ କମର୍ସିଆଲ ହିଁ ୟୁଜ୍ ହଉ, ଘରୋଇଟା ଘରୋଇ ହିସାବରେ ୟୁଜ୍ ହଉ, ଯେଉଁଟାକି ସାଧାରଣ ଜନତା ଯେଉଁମାନେ ବି ପେଟ ପାଟଣା ପାଇଁ ଏ ଲାଇନକୁ ଆସିଛନ୍ତି ସେମାନେ ଆର ଲାଭବାନ ହେଇପାରିବେ। ଏତିକି ଆମ ସରକାରକୁ ଅନୁରୋଧ।
ଏ ପ୍ରାଇଭେଟ୍ ଗାଡ଼ି ସବୁ ନେଇ ଆସୁଛନ୍ତି, ପ୍ରାଇଭେଟ୍ ନମ୍ବର କରିକି କମ୍ ଟ୍ୟାକ୍ସ ଦେଇକି ଆଣିକି ସେ କ'ଣ କରୁଛନ୍ତି ନା କମର୍ସିଆଲ ବାଲାଙ୍କୁ ଯେତିକି ଭଡ଼ା ଯିବା କଥା ତାଠାରୁ କମ୍ ଭଡ଼ାରେ ସେ ଭଡ଼ା କରୁଛନ୍ତି। ଭଡ଼ା କରିବା ସତ୍ତ୍ୱେ କମର୍ସିଆଲ ବାଲା ଭଡ଼ା କରିପାରୁନାହାନ୍ତି, ସେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିକି ଚୁପଚାପ ବସି ରହୁଛନ୍ତି। ତ ଏଇଟା ତୁରନ୍ତ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦିଆହେଉଛି ଯେ ଗଭର୍ଣ୍ଣମେଣ୍ଟ ଏଇଟା ପ୍ରତ୍ୟେକ ଟୋଲ୍ ଗେଟ୍ରେ ଚେକ୍ କରନ୍ତୁ। ଚେକ୍ କଲେ ସବୁ ସତ୍ୟ ସତ୍ୟ ଜଣାପଡ଼ିବ, ଆଗକୁ ଚେକ୍ କରାଯାଉ।
ଶହ ଶହ ଗାଡ଼ି ବେଆଇନ ଭାବେ ଚାଲୁଛି। ପରିବହନ ବିଭାଗର ଅଧିକାରୀଙ୍କୁ କେମିତି କିଛି ଦେଖାଯାଉ ନାହିଁ, ଏନେଇ ଉଠିଛି ପ୍ରଶ୍ନ। ଏଥିପାଇଁ କିଛି ମାସିକିଆ ଡିଲ୍ ହୋଇନାହିଁ ତ? ପରିବହନ ବିଭାଗ ନ ଦେଖିଲା ନାହିଁ, ପୋଲିସ କ'ଣ ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଛି? ଘରୋଇ କାର କମର୍ସିଆଲ ପାଇଁ ବ୍ୟବହାର ହେଲେ ପଡ଼ିବ 5000 ଟଙ୍କା ଫାଇନ୍। ଆଉ ତାପରେ ଯଦି ପୁଣି ଧରାପଡ଼େ 10,000 ଟଙ୍କା ଜରିମାନା ସହ ସେଇ ଗାଡ଼ିକୁ କମର୍ସିଆଲ ରେଜିଷ୍ଟ୍ରେସନ କରି ଦିଆଯିବ। ତେବେ ବାଲେଶ୍ୱରରେ ଆଇନକୁ ଫୁ କରି ଚାଲୁଛି ଏସବୁ କାର ବାଇକ୍।
ଯେଉଁଗୁଡ଼ିକ ପରିବହନ, ଯେଉଁଗୁଡ଼ିକ ଆମର ଟ୍ୟାକ୍ସି ରହିଥାଏ ବା ଆମର ଲୋକମାନଙ୍କୁ ନେବା ଆଣିବା କରିବା ପାଇଁ ରହିଥାଏ, ସେଗୁଡ଼ିକ ସାଧାରଣତଃ ହଳଦିଆ ଉପରେ କଳା ରଙ୍ଗ ରହିଥାଏ। କିନ୍ତୁ ଆପଣ ଯେବେ ବି ଟ୍ୟାକ୍ସି ଷ୍ଟାଣ୍ଡ ଯାଆନ୍ତୁ, ସେତେବେଳେ ଦେଖିବେ ପ୍ରତ୍ୟେକ କାର ଗୁଡ଼ିକ ଉପରେ ଧଳା ରଙ୍ଗ ଉପରେ କଳା ରଙ୍ଗର ନମ୍ବର ଗୁଡ଼ିକ ରହିଥାଏ, ପ୍ରାୟ ଯେଉଁଗୁଡ଼ିକ କି ପ୍ରାଇଭେଟ୍ ଗାଡ଼ି ରହିଥାଏ। ସେଥିପାଇଁ ପୋଲିସ ପୁରା ନିରବଦ୍ରଷ୍ଟା ବସିଛି। ପରିବହନ ବିଭାଗ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ଏସବୁ ଇଏରେ।
ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି କାର ମାଲିକମାନେ। ପ୍ରାଇଭେଟ ରେଜିଷ୍ଟ୍ରେସନ କରି କମର୍ସିଆଲ ଗାଡ଼ି ଚଲାଉଛନ୍ତି, ଆଉ ଏହାକୁ ନୀରବରେ ସମର୍ଥନ କରୁଛି ପରିବହନ ବିଭାଗ ଆଉ ବାଲେଶ୍ୱର ଜିଲ୍ଲା ପୋଲିସ ପ୍ରଶାସନ। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।